ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ଭଗବାନଙ୍କର କୃପାରୁ ସମସ୍ତେ ଭଲ ଭାବରେ ଥାଉନ୍, ମୁଇଁ ବି ଭଲରେ ଅଛେଁ। ଆଜି ଦେଖୁନ୍, ଏଇଟା ରାହେଡ଼ ଦାଲ ରାନ୍ଧମା, ଡାଲ ଫ୍ରାଏ କର୍ମା। ପୁରା ରେଷ୍ଟୁରାଣ୍ଟ ଏନ୍ତା ଟେଷ୍ଟ ଆସ୍ବା, ବଢ଼ିଆ କରି କର୍ମା, ତିଆରିମା ରେସିପି। ଆରୁ ଏ ରେସିପି ସମସ୍ତେ ଦେଖୁନ୍ ଆରୁ ମୋର୍ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ମୋର୍ ଚ୍ୟାନେଲ୍ ହଉଛେ ଦେଶୀ ଷ୍ଟାଇଲ୍ ଖାନା ବାଇ ଅନିତା। ଆଉ ଏଇଟା ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେ କମେଣ୍ଟ କରୁନ୍। ଆପଣମାନେ କମେଣ୍ଟ ନାଇଁ କରବାର୍। ଏଇଟା ଗୋଟେ ଗିନା ଡାଲି ନେଇଛେଁ। ଏ ଡାଲି ଦେଖୁନ୍, ଗୋଟେ ଗିନା ନେଇଛେଁ। ଏଟାକେ ଏବେ ସଫା କରି ଧୋଇମା, ଭଲ ଭାବରେ ଧୋଇଦେମା। ଆପଣମାନେ ତ ଏନ୍ତା ଡାଲି ସମସ୍ତେ ରାନ୍ଧିଥିବେ, ସମସ୍ତଙ୍କର ଘରେ ତ ଡାଲି ରନ୍ଧା ହେସି, କିନ୍ତୁ ରେଷ୍ଟୁରାଣ୍ଟ ସାଧା ଡାଲି ରନ୍ଧାଯାଏସି। ରେଷ୍ଟୁରାଣ୍ଟ ମାନକେ ଯେନ୍ତା ରନ୍ଧାଯାଏସି, ଆଜି ହେନ୍ତା କରି ରାନ୍ଧମା। ଦେଖୁନ୍, ଏଇଟା ଭଲସେ ଧୋଇଦେମା ଦୁଇ ତିନି ପୁର। ଏଇଟା ଏନ୍ତା ଚଟକି ଚଟକି ଧୋଇଦେଲେ ତାର୍ ମଇଲା ଯାକ ସବୁ ପଲେଇ ଯିବା, ସଫା ହେଇଯିବା ଡାଲି। ଆଉ ଯେ ରାନ୍ଧମା। ଏଇଟା ପାଣି ଅଲଗେଇ ଦେଲି, ଆଉ ଥରେ ଧୋଇ ଦଉଛେଁ। ଥରେ ଏଇଟା ଅଲଗେଇ ଦେଲି ପାଣି, ଆଉ ଥରେ ଏଇଟା ଫେର୍ ଥରେ ଦେଇ ଦଉଛେଁ, ଧୋଇ ଦଉଛେଁ ସଫା କରି। ଦେଖୁନ୍, ଏନ୍ତା କରି ସଫା କରି ଧୋଇଦେମା। ମଇଲା ଥିସି ଡାଲିରେ, ଆଉ ମେସିନ୍ରେ ବି ପ୍ରୋସେସିଂ କଲା ବେଲେ ବି ବହୁତ ମଇଲା ହେଇଥିସି, ସେଥିର୍ଲାଗି ଧୋଇଦେମା ଭଲ୍ କରି। ତାପରେ ଚାଲୁନ୍ ଗ୍ୟାସ୍ ଟାନ୍କେ ଯିମା, ପ୍ରେସର୍ କୁକର୍ରେ ରାନ୍ଧମା ଡାଲି। ସେ ଧୋଇଲା ଡାଲିକେ ମୁଇଁ ଦେଇ ଦେଇଛେଁ, ସବୁ ଯାକ ଦେଇଦେମା। ଏବେ ଟିକେ ବତୁରେଇ ଦେଲେ ବି ହେସି, 5-10 ମିନିଟ୍ ବତୁରେଇକିରି ବି କରିପାରବେ। ମୁଇଁ ସାଙ୍ଗେ ସାଙ୍ଗେ ରାନ୍ଧି ଦଉଛେଁ। କଞ୍ଚା ଡାଲି ସାଙ୍ଗେ ସାଙ୍ଗେ ହେଇଯାଏସି ଗୋଟେ ସିଟିରେ, ସେଥିର୍ଲାଗି ମୁଇଁ ବତୁରେଇ ନାହିଁ। ଦେଖୁନ୍, ଯେତ୍କି ଡାଲି ନେବେ ତାର୍ ଡବଲ୍ ପାଣି ନେବେ, ବେଶୀ ପାଣି ନାଇଁ ଦେବେ, ସେନ୍ତା ହିସାବରେ ନେମା। ତାପରେ ହଳଦୀ ଟିକେ ନେଇଦେମା। ତାପରେ ଲୁଣ ନିଜର ସ୍ୱାଦ ଅନୁସାରେ ନେବେ। ତାପରେ ଏଇଟା ଡାଲି, କଞ୍ଚା ଡାଲି ରାନ୍ଧିଲେ ଉତରି ଯାଏସି ତ, ତାପରେ ଏଥିରେ ତେଲ ଟିକେ ଦେଇଦେମା ଯଦି ବୋଇଲେ ସେଟା କଞ୍ଚା ଡାଲି ଆରୁ ଉତରେ ନାହିଁ ଗ୍ୟାସ୍ରୁ। ଆରୁ ନାହେଲେ ତ କଞ୍ଚା ଡାଲି ରାନ୍ଧିଲା ବେଲେ ସବୁଆଡ଼େ ପୁରା ଅସ୍କଟିଆ ହେଇଯାଏସି, ସବୁଆଡ଼େ ଛିଚରିକିରି ଉତରି ଯିବା ଯେ। ତେଲ ଟିକେ ଦେଇଦେଲେ ବିଲକୁଲ ଆଉ ଛିଚରେ ନାହିଁ। ଦେଖିବେ, ବହୁତ ବଢ଼ିଆ ହେସି। ଥରେ କରି ଦେଖିବେ ତେଲ ଟିକେ ଦେଇକିରି, ଆର୍ ଉପରକେ ନାଇଁ ଉଠେ। ଡାଲି ସବୁ ଉପରକେ ଉଠିଗଲେ ସେ ପ୍ରେସର୍ ବି ବହୁତ ଅସ୍କଟିଆ ହେଇଯାଏସି, ସେଥିଲାଗି ତେଲ ଟିକେ ଦେଇକରି କର୍ମା। ଏବେ ଦୁଇଟା ସିଟି, ଗୋଟେ ସିଟି ଦେଲେ ବି ବିଲି ଯାଏସି। ବତୁରେଇଥିବେ ଯଦି ବୋଇଲେ ଗୋଟେ ସିଟିରେ କରିବେ। ମୁଇଁ ନାଇଁ ବତୁରେଇ ବୋଲି ଦୁଇଟା ସିଟିରେ କରିଛେଁ। ଦୁଇଟା ସିଟିରେ ମୁଇଁ ଗ୍ୟାସ୍ ବନ୍ଦ କରିଦେଇଛେଁ। ଦେଖୁନ୍, ଦୁଇଟା ସିଟି ହେଲାନ। ଦେଖୁନ୍, ନାଇଁ ଉତରି ବି, ପୁରା ସଫା ସୁତରା ଅଛି। ଦେଖୁନ୍, ଡାଲି ବିଲକୁଲ ଟିକେ ବି ନାଇଁ ଉତରି। ଦେଖୁନ୍, ବଢ଼ିଆ ହେଲା, ଡାଲି ପୁରା ଠିକ୍ ସିଝିଛେ। ତାପରେ କଡ଼େଇ ଗୋଟେ ବସାମା ଆଉ ଏଥିରେ ଏଇଟା ପରଝିମା। ତଡ଼କା ଭଲ୍ କରି ଲାଗଲେ ଡାଲି ବେଶୀ ସ୍ୱାଦ ଲାଗ୍ସି। ଏଇଟା ଜିରା ଟିକେ ଦେଇଦେଲି ଆଉ ଧନିଆକେ କୁଟି କରି ଗୋଟା ଧନିଆକେ ଦେଇ ଦେଇଛେଁ ଆଉ ପିଆଜ ଦେଇଦେଲି, ଏଇଟା ଭାଜି ଦେଇଛେଁ। ଦେଖିବେ, ଗୋଟା ଧନିଆ କୁଟି କରି ଦେବେ ଆଉ ଜିରା ଆର୍ ପିଆଜ, ତାପରେ ଲଙ୍କା ଦେଇଦେଲି, ତାପରେ ଅଦା ଟିକେ ଦେଇଦେଲି, ରସୁଣ ଟିକେ କାଟିକରି ପିସ୍ ପିସ୍ଟା ଦେଇ ଦେଇଛେଁ। ଏନ୍ତା କରି କରୁନ୍, ଦେଖିବେ, ତାର୍ ତଡ଼କା ଭଲ୍ କରି ଲାଗଲେ ଡାଲି ବି ବହୁତ ଟେଷ୍ଟି ଲାଗ୍ସି। ତାପରେ ଇଟା ଟମାଟୋ ଦୁଇ ତିନିଟା କାଟିକରି ଦେଇଛେଁ। ଟମାଟୋ ଟିକେ ସିଝବାର୍ ତକ୍ ଏଟାକେ ଟିକେ ଘାଣ୍ଟମା, ଟିକେ ଯା ଲୁଣ ଦେଇଦେମା ଏଥିରେ। ଡାଲି ସିଝାଲା ବେଲେ ଲୁଣ ଦିଆ ହେଇଥିଲା, ସେଥିର୍ଲାଗି ଟମାଟୋରେ ଟିକେ ନ ଲୁଣ ଦେମା, ଟମାଟୋ ଟିକେ ସିଝବା ବୋଲିକିରି।
ଏଇଟା ତାପରେ ଏଟାକେ ଟିକେ ଢାପିଦେମା ଗୋଟେ ଢାକନିରେ, ବୋଇଲେ ଭିତରେ ଭିତରେ ସିଝିଯିବା। ଦେଖୁନ୍, ଏନ୍ତା ଢାପିଦେମା ଟିକେ ଟିକେ। ଟମାଟୋ ସିଝିଗଲେ ଭଲ୍ ହେବା। ଆଜିକାଲି ଟମାଟୋ ମାନେ ଟାଣ୍ ଟାଣ୍ ଲାଗୁଛେ, ସିଝବାର୍ ନି ଜଲ୍ଦି। ସେଥିର୍ଲାଗି ଟିକେ ଢାପି ଢାପିକିରି କଲେ ଟମାଟୋଟା ଭଲସେ ବିଲିଯିବା। ସେଥିର୍ଲାଗି ଢାପିଦେଲି ଟିକେ। ଦେଖୁନ୍, ସିଝିଗଲାନ। ଏନ୍ତା ମୋର୍ ହିସାବରେ ଏନ୍ତା ମୋର୍ ରେସିପି ଦେଖିକରି କରି ଦେଖୁନ୍, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ଆରୁ ରୁଟିରେ, ଭାତେ, ଯାହାଥିରେ ବି ଖାଇପାରବେ, ବହୁତ ଟେଷ୍ଟି ଲାଗ୍ବା। ଥରେ ବନେଇକିରି ଦେଖୁନ୍। ଆରୁ ମୋର୍ ଏଇ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ, ପୁରା ତକ୍ ଦେଖିବେ, ଅଧା ତକ୍ ନାଇଁ, ଅଧାରୁ କାଟି ନାଇଁ ଦେବେ। ତାପରେ ଏଥିରେ ମସଲା ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ। ତାପରେ ଧନିଆ ଗୁଣ୍ଡ ଟିକେ ଦେଇଦେଲି, ଅଧା ଅଧା ଚାମଚ। ଟିକେ ଘାଣ୍ଟିଦେମା। ମୁଇଁ ରିଫାଇନ୍ ତେଲରେ କରୁଛେଁ, ଆପଣମାନେ ଗୁଆ ଘିରେ କରିପାରିବେ। ଗୁଆ ଘିରେ କଲେ ଆହୁରି ଟେଷ୍ଟି ଲାଗ୍ସି। ହେଲେ ଆମ ଘରେ କେହି ନାଇଁ ଖାଉଁ ବୋଲି ମୁଇଁ ରିଫାଇନ୍ ତେଲରେ ପରଜିଛେଁ। ଗୁଆ ଘିରେ କଲେ ଆହୁରି ବଢ଼ିଆ ଲାଗ୍ବା। ଦେଖୁନ୍, ହେଇଗଲାନ। ତାପରେ ଏଥିରେ ଡାଲିକେ ଦେଇଦେମା, ଯେନ୍ ସିଝେଇଥିଲା ସେ ଡାଲି ଯାକ ଦେଇଦେମା। ବହୁତ ବଢ଼ିଆ ହେଇଛି ଡାଲି, ସିଝିଛେ, ବେଶୀ ପାଣିଆ ବି ନି ହେଇ। ଯଦି ପାଣି ଦରକାର ହେବା ଯଦି ବେଲେ ଆପଣମାନେ ଟିକେ ଦେଇପାରିବେ, ନିଜର ହିସାବରେ ଯେତ୍କି ରଖବାର୍ କଥା ସେତ୍କି କରିପାରିବେ। ହେଲେ ଏଥିରେ ଦେଲା ବେଲେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେଲେ ଭଲ୍ ନାଇଁ ହୁଏ। ଗରମ ପାଣି ଟିକେ ଦେଇଦେବେ ବେଲେ ବହୁତ ବଢ଼ିଆ ହେବା। ପୁରା ଡାଲି ଏକଦମ ପରଫେକ୍ଟ ହେଇଛି। ତାପରେ ଯାଉଁ ଏଥିରେ ତଡ଼କା ଲଗାମା, ଭଲସେ ପରଜିମା। ଡାଲିକେ ପରଜିଲେ ଟିକେ ବେଶୀ ଟେଷ୍ଟି ଲାଗ୍ସି। ଏଇଟା ତେଲ ଟିକେ ନେଇଛେଁ ଗୋଟେ ଅନକାରେ। ଏନେ ଘି ବି ନେଇପାରବେ ଆପଣମାନେ। ଗୁଆ ଘିରେ ଯଦି ପରଜିବେ ଆହୁରି ଟେଷ୍ଟ ଆସ୍ବା। ମୁଇଁ ତେଲ ନେଇଛେଁ, ଆମର୍ ଘରେ ଖାଉ ନାହିଁ। ପ୍ଲିଜ୍ ଫ୍ରେଣ୍ଡ, କମେଣ୍ଟ କରବେ। କମେଣ୍ଟ କେହି ନି କରବାର୍। କମେଣ୍ଟ କଲେ ମତେ ଇଣ୍ଟରେଷ୍ଟ ବଢ଼ତା, କମେଣ୍ଟ ଶୁନିକରି ଖୁସି ଲାଗତା। ଆପଣମାନେ କମେଣ୍ଟ କେହି ନାଇଁ କରବାର୍, କମେଣ୍ଟ ଟିକେ କରୁନ୍ ଆଉ ମୋତେ ଆଗକେ ଟିକେ ନଉନ୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ତେଲ ଗରମ ହେଇଗଲାନ, ଜିରା ଟିକେ ପକେଇଦେଲି। ତାପରେ ଲେସୁନ୍ କାଟିକରି ନେବେ। ମୁଇଁ 4-5 କୋର ଲେସୁନ୍କେ ଛୋଟ ଛୋଟ କରି କାଟି ଦେଇଛେଁ ଆର୍ ନେଇଛେଁ। ଏନ୍ତା କଟା ଲେସୁନ୍ ନେବେ, ବେଶୀ ଟେଷ୍ଟ, ବେଶୀ ବାସ୍ନା ହେସି। ତାପରେ ଏଥିରେ ହଳଦୀ ଟିକେ ଦେଇଦେମା। ଏଥିରେ ଲଙ୍କା 4ଟା ଦେଇ ଦେଇଛେଁ, ଲଙ୍କା ଗୋଟା ଗୋଟା ଦେଇଛେଁ। ତାପରେ ଲଙ୍କା ପାଉଡ଼ର, ଏଇଟା ଲଙ୍କା ଗୁଣ୍ଡ ଯାକ ଗୁଣ୍ଡ ନେଇଛେଁ 1 ଚାମଚ। ଦେଖୁନ୍, ହେଇଗଲାନ। ଏ ତଡ଼କା ଏହେଦେ ଡାଲିରେ ଦେଇଦେମା। ଦେଖୁନ୍, ଏ ତଡ଼କାକେ ଏନ୍ତା କରି ଦେଇଦେମା। ପରଜନା ଭଲ୍ ହେଲେ ଯେନ୍ ଜିନିଷ୍ ବି ହଉ ତାର୍ ବାସ୍ନାରେ ଟେଷ୍ଟ ଆଏସି। ଦେଖୁନ୍, ଇ ରେସିପି ଆର୍ କରୁନ୍ ଏନ୍ତା କରି, ବହୁତ ଟେଷ୍ଟି ଥିଲା।